ସୁବର୍ଣ୍ଣପୁର ଜିଲ୍ଲା ସଦର ରେଞ୍ଜ ଲଛିପୁର ସେକ୍ସନରେ ପୁଣି ମଣିଷ ମରା ହାତୀଙ୍କ ଉତ୍ପାତ ଜାରି ରହିଛି। ଆଜି ମାଟିଆପାଲି ଗାଁ ଜଙ୍ଗଲରେ ଜଣଙ୍କୁ ଦଳିଦେଲା ହାତୀ। ମୃତକ ଜଣକ ହେଲେ 55 ବର୍ଷୀୟ ମାଟିଆପାଲି ଗାଁର ବଳଦେବ ବଗର୍ତ୍ତି। ଆଜି ବଳଦେବ ଗାଁ ଜଙ୍ଗଲକୁ କେନ୍ଦୁପତ୍ର ତୋଳିବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଦଳିଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚିଛନ୍ତି। ଲଛିପୁର ବାର ପାହାଡ଼ ଜଙ୍ଗଲରେ ବର୍ଷ ତମାମ ହାତୀ ପଲ ରହି ଏହି ଅଞ୍ଚଳରେ ଧନ ଜୀବନ କ୍ଷତି କରୁଛନ୍ତି। କିଛି ଦିନ ତଳେ ଏହି ଅଞ୍ଚଳର ବାଙ୍କ ତେନ୍ତୁଲି ଗାଁରେ ଜଣଙ୍କୁ ଦଳି ଦେଇ ମାରି ଦେଇଥିଲା ହାତୀ। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ହାତୀଙ୍କ ଭୟରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।